ଦେଖନ୍ତୁ, ଆପଣ କ୍ଲୋଜ୍ ଦେଖୁନାହାନ୍ତି, ଜୀବନ ଯାକ ଡରରେ ତ ଛାଡ଼ିଯିବ। ଦଣ୍ଡ ସାପ ଏଇଟା, ତା ନା ଚେକର୍ଡ କିଲ୍ ବ୍ୟାକ୍। ଦେଖୁଛନ୍ତି, ତା ଦେହରେ ଚେକ୍ ଚେକ୍ ଅଛି ବୋଲି। ହଁ।
ହଁ, ଅଛି।
କି ନାଗ ଭଳିଆ ବୋଧେ ନା ଧଣ୍ଡ ସାପ।
ଧଣ୍ଡୁଟା ନା?
ହଁ।
ଧଣ୍ଡୁଟା।
ମାନେ ଆପଣ ଶୋଇଲା ବେଳେ ସେମିତି ଥିଲା? ହଁ, ଜାଣିଲେ କେମିତି ଆପଣ?
ମାମା ଦେଖିଲା ଫୁଲ।
ଆପଣ ଜାଣିଲେ କେମିତିଆ?
ମାମା ଦେଖିଲା ବା।
ସେ ବାଥରୁମ୍ ପଳେଇଥିଲା।
ହଁ, ଆପଣ ଭିତରେ ଶୋଇଥିଲେ?
ମୁଁ ତ ତାରି ପାଖରେ, ଦେଖୁନ କମ୍ବଳ ଯୋଉଠି ପଡିଛି।
ହଁ, ଭିତରେ ଶୋଇଥିଲେ।
ସେ ବାଥରୁମ୍ ପଳେଇଛି, ସିଏ ଆଇଲା।
ଏ ପାଖରେ କିଏ ଶୋଇଥିଲା?
ତମ ମାମା।
ଓ, ଦି ଜଣ ଶୋଇଥିଲେ। ହାତ କାର ବାଜିନି?
ନା।
ମୁଁ ସକାଳୁ ଏବେ ମଶାରୀ ଖୋଲିଲା ବେଳେ ମୁଁ କହିଲି କଣ ଚେକି ବାନ୍ଧିକି ଶୋଇଛି।
ଓ, ପୁଅ ସେମିତି ଶୋଇଥିଲେ ଭିତରେ?
ନା, ପୁଅ ପଳେଇଥିଲା ବାଥରୁମ୍।
କୋଉଠି ଅଛି ଯେ? ମୋ ଖଟ ଚିଣ୍ଟୁ ମୁଣ୍ଡ।
ସେପଟୁ ବସିବ କିରେ?
କୋଉ ସାପ ସେଟା?
ରାଜେଶ, ଗୋଟେ କାମ କରୁନୁ, ସେ ବ୍ୟାଗ୍ ଓଲଟେଇ ଦେ।
ନଳଦିଆରେ ପୁରା।
ସେ ଧୀରେ ଧୀରେ ଯା, ଓଲଟେଇ ଦେ ପୁରା।
ଏଇଟା ଏଇ ଉପରକୁ ଥିଲା।
ହଁ?
ହଁ, ଉପରକୁ ଥିଲା ଆଗରୁ।
ହଁ, ଉପରେ ଥିଲା, ସେ ଖସି ଖସି ଯାଇଛି।
ହେଇଗଲାଣି।
ଡରରେ ମଶାରୀ ଫିଟିଲା, ମୁଁ କହିଲି କଣ ଚେକି ବାନ୍ଧିକି ଶୋଇଛି।
କାଢ଼ିବି ଧରି ସାରିଲୁଣି? Very good. ବାହାର କଣ, ବାହାର କଣ, ଆରାମସେ ଆଣେ।
ଏଇଟା ବଢୁଛେ।
ବାହାର କଣ।
ଏଇଟା
ବନ୍ଦ କର, ବନ୍ଦ କର ନା, ବାହାର କଣ, ଏଠି କଣ।
ଏଇଟା ଛୋଟିଆଟେ ନୁହଁ।
ଏଠି ଠିଆ ଟିକେ।
ବୋଉଲୋ, କେମିତି ଆସିକି କୋଉ ସାପ ଦେଖିଲ?
ଏଇଟା ବଢୁଛେ।
ଏଠି କା।
ନା, ଏଇଟା ଧଣ୍ଡ।
ଏଠି ଏଠି ଟିକେ ଦେଖିବା। ହଁ, ଦେଖା ଟିକେ।